ପୂର୍ବ କ୍ଲାସରେ ଆମେ ଆଧାର ଠାରୁ ଅଧିକା ଥିବା ସଂଖ୍ୟାର ଗୁଣନ ଶିଖିଥିଲେ। ଆଜି ଆସ ଶିଖିବା ଆମେ ଆଧାର ଠାରୁ କମ୍ ଥିବା ସଂଖ୍ୟାର ଗୁଣନ। ପ୍ରଶ୍ନ ଅଛି 8 ଗୁଣନ 7 ଗୁଣନ 9। ପ୍ରଥମେ ଆମେ 8 ଗୁଣନ 7 ଗୁଣନ 9କୁ ସ୍ତମ୍ଭ ଆକାରରେ ତଳକୁ ତଳ ଲେଖିବା। ତାପରେ ନିକଟତମ ଆଧାର ସଂଖ୍ୟା ସ୍ଥିର କରିବା। ଯେହେତୁ ପ୍ରଶ୍ନ ଅଛି 8 ଗୁଣନ 7 ଗୁଣନ 9, ତେବେ ନିକଟତମ ଆଧାର ସଂଖ୍ୟା ଆସିଯିବ 10। ଲକ୍ଷ୍ୟ କର ପିଲାମାନେ, ଏକରେ ଗୋଟିଏ ଶୂନ ରହୁଛି। ଏବେ ଆମେ ସ୍ଥିର କରିବା 8 10 ଠାରୁ କେତେ କମ୍? 2 କମ୍, ତେଣୁ ମିଶାଣ 2 ଉପରେ ରେଖାଙ୍କ। ଠିକ ସେହିଭଳି 7 ଆଧାର 10 ଠାରୁ 3 କମ୍, ତେଣୁ ମିଶାଣ 3 ରେଖାଙ୍କ। 9 ଆଧାର 10 ଠାରୁ 1 କମ୍, ତେଣୁ ମିଶାଣ 1 ରେଖାଙ୍କ। ଏହିଭଳି କରିସାରିବା ପରେ ଆମକୁ ତିନୋଟି ସୋପାନ କରିବାକୁ ହେବ। ଲକ୍ଷ୍ୟ କର, ପ୍ରଥମ ସୋପାନ, ଯେତିକି କମ୍ ଥିବ ଆମେ ସେତିକି ପ୍ରଥମେ ଗୁଣନ କରିବା। ଲକ୍ଷ୍ୟ କର, 2 ରେଖାଙ୍କ ଗୁଣନ 3 ରେଖାଙ୍କ ଗୁଣନ 1 ରେଖାଙ୍କ। ପ୍ରଥମ ସୋପାନରେ ଆମେ ପାଉଛେ 2 ରେଖାଙ୍କ ଗୁଣନ 3 ରେଖାଙ୍କ ଗୁଣନ 1 ରେଖାଙ୍କ। ଲକ୍ଷ୍ୟ କର ପିଲାମାନେ, 2 ତିରିକି 6, 6 କେ 6। ରେଖାଙ୍କକୁ ରେଖାଙ୍କରେ ଗୁଣିଲେ, ଚିତ୍ରକୁ ଧ୍ୟାନ ଦିଅ, ରେଖାଙ୍କକୁ ରେଖାଙ୍କରେ ଗୁଣିଲେ ସାଧାଙ୍କ ହୁଏ। ତାପରେ ସାଧାଙ୍କକୁ ରେଖାଙ୍କରେ ଗୁଣିଲେ ରେଖାଙ୍କ ହୁଏ। ଲକ୍ଷ୍ୟ କର, ରେଖାଙ୍କକୁ ରେଖାଙ୍କରେ ଗୁଣନ କରିବା ସାଧାଙ୍କ, ସାଧାଙ୍କକୁ ରେଖାଙ୍କରେ ଗୁଣନ କରିବା ରେଖାଙ୍କ।
ମାନେ